ସମସ୍ତଙ୍କୁ ନମସ୍କାର। THR କରିବା ସମୟରେ ଆମମାନଙ୍କର ଯେଉଁ ଫଟୋ କ୍ୟାପଚର କଲାବେଳେ ବ୍ୟାକ୍ ହେଇଯାଉଛି, ତାର ସଲ୍ୟୁସନ୍ ଆଜି ଆମେ କରିବା। ତ ଚାଲନ୍ତୁ, ସେଥିପାଇଁ ଆମମାନେ ପ୍ରଥମେ ପୋଷଣ ଟ୍ରାକର୍ ଓପେନ୍ କରିବା। ବର୍ତ୍ତମାନ ଆମମାନଙ୍କର ପୋଷଣ ଟ୍ରାକର୍ ଓପେନ୍ ହେଇଯାଇଛି। ତ ଆମମାନେ ଡେଇଲି ଟ୍ରାକିଂ ଓପେନ୍ କରିବା। ଡେଲି ଟ୍ରାକିଂ ଓପେନ୍ କଲା ପରେ ଆମମାନେ THR ଡିଷ୍ଟ୍ରିବ୍ୟୁସନର ଡାଟା ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବା। ତ ମାନେ 6 ମାସର 3 ବର୍ଷର ଶିଶୁର ଆମେ ଗୋଟେ ଏକ୍ଜାମ୍ପଲ ନେବା। ବର୍ତ୍ତମାନ ମୁଁ ଏହି ଶିଶୁର THR ଦେବା ପାଇଁ ଚେଷ୍ଟା କରିବି। ତ THR ଉପରେ କ୍ଲିକ୍ କରିବି। ଏଇଠି ଆମେ 25 ଦିନ ଏଣ୍ଟ୍ରି କରିବା, ନମ୍ବର ଅଫ ପ୍ୟାକେଟ ଗୋଟେ। ତ ଆମେ ଫଟୋ କ୍ୟାପଚର କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଇମେଜ କ୍ୟାପଚର କରୁଛୁ, ସେଇ ସମୟରେ ପୁଣି ଥରେ ବ୍ୟାକ୍ ହେଇଯାଉଛି। ତ ଏଇ ସମସ୍ୟାକୁ ଆମେ କିଭଳି ଭାବରେ ସଲ୍ଭ କରିବା? ତ ସେଥିପାଇଁ ଆମେ ପ୍ରଥମେ ବ୍ୟାକ୍ ଯିବା। ଏଇଠି ଯେଉଁ ହୋମ୍ ପେଜ ଅଛି, ହୋମ୍ ପେଜ ଉପରେ କ୍ଲିକ୍ କରିବା। ହୋମ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆମମାନଙ୍କର ଯେଉଁ ବେନିଫିସିଆରୀ ଅଛି, ବେନିଫିସିଆରୀ ଉପରେ କ୍ଲିକ୍ କରିବା। ବେନିଫିସିଆରୀ କ୍ଲିକ୍ କରିସାରିବା ପରେ ଆମମାନେ ପୁଣି ଥରେ ଏଇ ବେନିଫିସିଆରୀ ଯାହାକୁ ଆମେ THR ଦେବା ପାଇଁ ଆମେ ଟ୍ରାଇ କଲୁ, କିନ୍ତୁ ଫେସ୍ କ୍ୟାପଚର ହେଇପାରିଲାନି, ସେଇ ବେନିଫିସିଆରୀକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇ ଶିଶୁଟିକୁ ଆମେ THR ଦେବାରେ ଆମମାନଙ୍କର ହେଇପାରିଲାନି, ଫଟୋ କ୍ୟାପଚର ପ୍ରୋବ୍ଲେମ ହେଲା। ତ ଆମେ କ'ଣ କରିବା? ଏଇ ଶିଶୁଟିର ନାଁ ଉପରେ ଆମେ କ୍ଲିକ୍ କରିବା। ଶିଶୁଟିର ନାଁ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଦେଖନ୍ତୁ, ରିକ୍ୟାପଚର ଫେସ୍ ଅଛି, ତା ଉପରେ ଆମେ କ୍ଲିକ୍ କରିବା। ଆଉ ଏଇଠି ଦେଖନ୍ତୁ, ଆମମାନଙ୍କର ଆକ୍ସେପ୍ଟ ଅଛି, ଆକ୍ସେପ୍ଟ ଉପରେ ଆମେ କ୍ଲିକ୍ କରିବା। ତାପରେ ପୁଣି ଥରେ ଆଉ ଥରେ ଆମେ ଫେସ୍ କ୍ୟାପଚର କରିବା। ପୁଣି ଥରେ ଆମେ ଫେସ୍ କ୍ୟାପଚର କରୁଛୁ। ବର୍ତ୍ତମାନ "Processing image, please wait" ଏ ମେସେଜ ଆସିଛି। ଦେଖନ୍ତୁ, ଆମମାନଙ୍କର ଫେସ୍ କ୍ୟାପଚର ହେଇଗଲା। ଆମମାନଙ୍କର ଫେସ୍ କ୍ୟାପଚର ହେଇଗଲା। ଏଇଠି ଆମମାନଙ୍କର ଭେରିଫାଇ ଫଟୋ ଏଇ ମେସେଜ ଆସିଛି। ଭେରିଫାଇ ଫଟୋ ଉପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମମାନଙ୍କର ଫଟୋ ଭେରିଫାଇ ହେବା ପାଇଁ ଭେରିଫାଇଂ ଫଟୋ ଏଇ ମେସେଜଟା ଆମମାନଙ୍କର ଆସିଛି। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଏଇ ମେସେଜ ଦେଖିବାକୁ ପାଇଲୁ, "Face verification successful, face matched with Aadhaar records. You may now continue to access the required services." ତ ଆମେ ଡାନ୍ ଉପରେ କ୍ଲିକ୍ କରିବା। ଡାନ୍ ଉପରେ କ୍ଲିକ୍ କରି ସାରିବା ପରେ ଆମମାନେ ଗୋଟେ 2 ଘଣ୍ଟା କି 15 ମିନିଟ୍ ଆମେ ୱେଟ୍ କରିବା। ଆମେ କିଛି ସମୟ, ଗୋଟେ 15 ମିନିଟ୍ ୱେଟ୍ କରିସାରିବା ପରେ ପୁଣି ଥରେ ଡେଲି ଟ୍ରାକିଂକୁ ଆମେ କ୍ଲିକ୍ କରିବା। ଡେଲି ଟ୍ରାକିଂକୁ କ୍ଲିକ୍ କରିସାରିବା ପରେ ଆମେ ପୁଣି ଥରେ THR ଦେବା ପାଇଁ ପୁଣି ଥରେ ଆମେ THR entry କରିବା। ତ 6 ମାସରୁ 3 ବର୍ଷ ପିଲାଙ୍କର THR ଆମେ ଏଣ୍ଟ୍ରି କରୁଥିଲେ ଆଉ ଏଇ ବେନିଫିସିଆରୀରେ ଆମେ THR ଦେବା ପାଇଁ ଚେଷ୍ଟା କରିଥିଲେ। ତ ବର୍ତ୍ତମାନ ମୁଁ ଚେଷ୍ଟା କରିବି THR ଦେବା ପାଇଁ। 25 ଦିନ, ଗୋଟେ ପ୍ୟାକେଟ। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଫେସ୍ କ୍ୟାପଚର କରୁଥିଲୁ, ସେଇ ସମୟରେ ଆମମାନଙ୍କର ଏଇଠି ଆମେ କ୍ଲିକ୍ କଲା ପରେ ହିଁ ଆମମାନଙ୍କୁ ଏଇ ପ୍ରୋସିଡ୍ ମେସେଜଟା ଆସିଥିଲା, କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆସିଛି। ତ ଆମମାନେ ପ୍ରୋସିଡ୍ କରିଦେବା। ବର୍ତ୍ତମାନ ଆମମାନଙ୍କର THR distribution successful ହେଇଯାଇଛି। ଆମମାନଙ୍କୁ ଏଇ ମେସେଜଟା ମଧ୍ୟ ଆସିଛି। ତ ମୁଁ ଆଶା କରୁଛି, ଆପଣମାନଙ୍କର ଯଦି ଫଟୋ କ୍ୟାପଚର କଲାବେଳେ, ଯେତେବେଳେ THR distribution କରୁଛନ୍ତି, ସେଇ ସମୟରେ ଫଟୋ କ୍ୟାପଚର କରୁଛନ୍ତି, ସେଇ ସମୟରେ ଯଦି ଆପଣମାନଙ୍କର ଭିଡ଼ିଓଟା ବ୍ୟାକ୍ ହେଇଯାଉଛି, ତାହେଲେ ଆପଣମାନେ ଏଇ ପ୍ରୋସେସଟା ଫଲୋ କରିବେ। ଯେମିତିକି ଆପଣମାନେ ବେନିଫିସିଆରୀରେ କ୍ଲିକ୍ କରି ବେନିଫିସିଆରୀର ନାଁ ଉପରେ କ୍ଲିକ୍ କରିସାରିବା ପରେ ଯେଉଁ ରିକ୍ୟାପଚର ଅଛି, ରିକ୍ୟାପଚର ଫିନିଶ କଲା ପରେ ଆପଣମାନେ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କରିସାରିବା ପରେ ପୁଣି ଥରେ ଡେଲି ଟ୍ରାକିଂକୁ ଯାଇକି THR distribution କରିବେ। ତ ଏଇଭଳି ଭାବରେ ଆପଣମାନେ ଯଦି ଏଇ ପ୍ରୋସେସଟା ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କର ଫଟୋ କ୍ୟାପଚରଟା ବହୁତ ସହଜରେ ହେଇଯିବ ଆଉ ଆପଣମାନଙ୍କର କୌଣସି ଅସୁବିଧା ହବନି। ମୁଁ ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆପଣମାନେ THR ଯଦି ଫଟୋ କ୍ୟାପଚରରେ ପ୍ରୋବ୍ଲେମ ହେଉଛି, ତାହେଲେ କିଭଳି ଭାବରେ ତାକୁ ଆପଣମାନେ ରିକ୍ୟାପଚର କରି ସଲ୍ଭ କରିବେ, ତାହା ଜାଣି ଯାଇଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ସହକର୍ମୀମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।